ଅଣ୍ଡୁ ସାଙ୍ଗରେ ସିଏ ଯୋଉ ମୁଁ କାଇଁ ମୁଁ ଆଗରେ ଯଦି ପଳେଇବ, ବୁଲି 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 ତା ବେକ କଣ ହେଇଯିବ। ମୋ ଦରକାର ନାହିଁ, ମୁଁ ମୋ ରାସ୍ତାରେ ମୁଁ ଯିବି।
ହଉ।
ଆମେ ଆଜି ଯିବୁ ବହୁତ ଦୂରକୁ।
ବହୁତ ଦୂର, ଏରୋପ୍ଲେନ।
ଏରୋପ୍ଲେନରେ ଯିବୁ, ଜଙ୍ଗଲ ଭିତରେ ପଶିବୁ। ଆଉ ଅପେକ୍ଷା କର, ଦେଖିବ।
ଇଏ ଆକ୍ଚୁଆଲି ପ୍ରାଙ୍କ କରୁଥିଲା ଆମ ସହ। ଯଦି ଆମ ସହ ପ୍ରାଙ୍କ କରୁଛନ୍ତି, ଦେଖନ୍ତୁ ଗାଇସ୍। ଆଜି ଗୋଟେ ଝିଅକୁ ଲାଇନ୍ ମାରିବା।
ଏ ଭିଡିଓଟା କଟ୍ ହବନି ବିଲକୁଲ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଅଶ୍ୱିନୀ ଆମକୁ ଅଧା ରାସ୍ତାରେ ଛାଡ଼ି ଦେଇକି କୁଆଡ଼େ ପଳେଇଲେ। ଦେଖନ୍ତୁ କେହି ଅଶ୍ୱିନୀ।
ଡ୍ରାଇଭର ସିଟିଂରେ କିଏ ନାହାନ୍ତି, ଫ୍ରଣ୍ଟ ସିଟ୍ରେ ବର୍ଷା ସାହୁ ଲାଇଫଷ୍ଟାଇଲ୍।
ଆମେ ପଛ ପଟେ ବଇଛୁ, ଅଶ୍ୱିନୀ କୁଆଡ଼େ ଛାଡ଼ିକିନା ପଳେଇଲେ ରେ ପୁଅ, କୁଆଡ଼େ ଗଲେ କିଏ ଜାଣେ।
ଇରେ, ମୋ ଫୋନ ଆଣିଛ କି ନାହିଁ?
ତମ ଫୋନ କୋଉଠି ଆଣିଛୁ?
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆମମାନେ ଆଜି ବାହାରିଛୁ, ଏବେ ପୁରାପୁରି ବେଳା ହେଇଯାଇଛି ଆଉ ଆମମାନେ ଏବେ ବାହାରିଛୁ ଯିବା ପାଇଁ କଟକ। କ'ଣ ପାଇଁ ତ ଆପଣମାନେ ନିହାତି ଭାବରେ ଗେସ୍ କରିକି ଜାଣିପାରୁଥିବେ। କଟକ ବାଲିଯାତ୍ରା ଦେଖି ଯିବା ପାଇଁ ଏବେ ଆମେ ଚାରି ଜଣ ଯାକ ବାହାରିଛୁ, ମାନେ ରାଜା, ସିକୁ।
ହୁଁ, ଦେଖୁଛୁ ଇଆଡ଼େ ମାଇ।
ରାଜା, ସିକୁ, ମୁଁ ଆଉ ଅଶ୍ୱିନ, ଆମେ ଚାରି ଜଣ ଯାକ ଏବେ ବାହାରିଲୁ କଟକ ବାଲିଯାତ୍ରା ଦେଖି ଯିବା ପାଇଁ। ଆଉ ଯେହେତୁ ଲୁନାର ଏବେ ଗୋଡ଼ ଖରାପ ଅଛି, ସେଥିପାଇଁ ସେ ଯାଇପାରିବନି। ଆଉ ଆମେମାନେ ଚାରି ଜଣ ଯାକ ଏବେ ବାହାରିବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି ବାଟରେ ଆଉ କେତେ କ'ଣ ଏନ୍ଜୟ ହେଉଛି କ'ଣ ନାହିଁ, ସେ ସବୁ ଜିନିଷ ଦେଖିବା। ଆଉ ଏତେ ଜୋରରେ ଯେହେତୁ ଖରା କାଟୁଛି, ଖରା ମାନେ ଶୀତ ଦିନର ଖରା ହେଲେ ବି ପୁରାପୁରି ଚାଇଁ କରୁଛି, ଦେହକୁ ଲାଗୁଛି ପୁରା ଏଇ ଖରା। ଯେହେତୁ ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଅଣ୍ଡୁର ବର୍ଥଡେ ଥିଲା, କିନ୍ତୁ ମୁଁ ସେଇଥିରେ ବି ଏଇ ଡ୍ରେସଟା ପିନ୍ଧିଥିଲି। ମୋତେ ଯେହେତୁ ଭଲ ଲାଗୁଛି, ସେଥିପାଇଁ ମୁଁ ଆଉଥରେ ପିନ୍ଧିଦେଇଛି। ଆଉ ସମସ୍ତେ ଯାକ ଆମେ ଯେହେତୁ ଆଜି ଚୁଜ୍ କରିଥିଲୁ କି ହୁଡ଼ି ପିନ୍ଧିକି ହିଁ ଯିବୁ, ସେଥିପାଇଁ ଆମେ ଚାରି ଜଣ ଯାକ ହୁଡ଼ି ପିନ୍ଧିଛୁ। କିନ୍ତୁ ସେ ଆମକୁ ଠକ ଗାଲୁ ମାରି ଦେଇଛି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିନା ପଳେଇ ଆସିଛି, ସେଠି ଗଲେ ଚେଞ୍ଜ କରିବେ ବୋଲି। ତ ଚାଲନ୍ତୁ ଯିବା।
ଗାଇଜ୍, ବର୍ତ୍ତମାନ ଚାଲନ୍ତୁ ଯିବା।
ବାଏ।
ଭଲ, bye guys.
Bye, see you.
See you.
See you tomorrow.
ଯିବା, କୁଆଡ଼େ ଯିବା?
ତମେ ତ ଆମକୁ କହିଲ କି ମୁଇଁ ପୁରା ରେଡି ହେଇକିନା ପ୍ୟାଣ୍ଟ ସାର୍ଟ ସବୁ ଗୋଳେଇକିନା ଆଇବି, ତମେ କିଆଁ ପାଇଁ ଯାଇଲ? ଆମେ ମାନେ ବାଟରେ ଗୋଟେ ଫଟୋ ଉଠେଇବୁ କି କିରା କରିବୁ ବୋଲି ଆମେ ଉଠେଇକିନା ଆଇଲୁ।
ରିଲ୍ସ କରିବ ବିଲା ତମେ?
ନାଇଁ, ମୋର କଣ ଅଛି, ମୁଁ ପ୍ୟାଣ୍ଟଟା ଖାଲି ଗଳେଇ ଦେବି, ସାର୍ଟଟା ପିନ୍ଧିଦେବି। ଏଇ ରାସ୍ତାରେ।
ଚାଲ ଚାଲ, ଏ ବାଟରେ କୋଉଠି ପିନ୍ଧିଦେବେ। ଇଏ ଫଟୋ ସେ ବାଟ ଖୋଲିବନି, ସେ ବାଟ ଖୋଲିବନି, ମୁଁ ବି ଖୋଲିବିନି।
ବେବି, ତମେ ତ ମତେ କେଡ଼େ ଠକ ଗୋ, କହିଥିଲ ମୋ ପାଇଁ ହେବିଟା ଆଣିଦବ ବୋଲି।
କେନ୍ତିରେ?
କିରେ, ଜୁତା ଆଣିଲ କି?
ଚାଲ।
ତମେ ଶୁଣିବ ବୋଲି ତମେ ଆଣିଦେବି।
ମୁଁ କଣ ଶୁଙ୍ଗୁଛି ଯେ ତମେ ଯାହା କହୁଛ?
ଚାଲ ଚାଲ, ଟିକେ ସମୟ ଗଲା ପରେ ମୁଁ ଏସିଟା ବନ୍ଦ କରିଦେବା।
କେଡ଼େ ତା ତାତି ଯାଉଛି।
ଏ ବାଟରେ ଗଲା ଟିକେ।
ବର୍ତ୍ତମାନ ଆମେ ବାହାରି ସ୍ତ୍ରୀ ଆଡୁ, ବାହାରି ସ୍ତ୍ରୀ ଆଡୁ।
ନାଡୁ ନାଡୁ।
ଚାଲ ଗାଇଜ, ବର୍ତ୍ତମାନ ଅଶ୍ୱିନ ଭାଇ କହିଲେ ଆମ୍ଭକୁ ପାନିପୁରୀ ଖାଇବା।
ପାନିପୁରୀ ଖାଇବା। ଏଇଟା କୋଉ ଗାଁ ଯେ?
କାଙ୍ଗୁଲା।
କାଙ୍ଗୁଲା ବିଲେ।
ଏଇଟା କାଙ୍ଗୁଲା କି?
ଏଇଟା ଯୋଉ ଖଣ୍ଡତା।
ଖଣ୍ଡତା, ଖଣ୍ଡତା। ଲିତୁ ନାନୀ ଶାଶୁଘର।
ହୁଁ, ଚାଲନ୍ତୁ ବର୍ତ୍ତମାନ ଖାଇବା ଦୋତ।
ଗୁପଚୁପ।
ଦୋତ।
ପାନିପୁରୀ।
ପାନିତୁଲି।
ମୋ ବେବି କହିଲେ ପାନିପୁରୀ ଖାଇବା।
ହୁଁ।
ଇରେ, ମୋ ଫୋନ ଆଣିଛ କି ନାହିଁ?
ତମ ଫୋନ କୋଉଠି ଆଣିଛୁ?
ଏଇଟା ବୋଲେ ଧରିଛ ତମେ।
ଏ
ମୁଁ କେନ୍ତାଟା କି?
କେନ୍?
ହଁ, ପ୍ଲିଜ।
କଣ କହୁଛ?
ବାଲା ଅଛି।
କହିଲେ ମୋ ପାଇଁ ଟିକେ ରାଗ କରିବେ।
ଗାଇଜ, ଗୁପଚୁପ ଖାଇବା।
ଦେଖୁଛ କି ନା ହିରୋ ଷ୍ଟାଇଲ?
ପେଟେ।
ମତେ ଆଇନା କହୁଛି, ଉପରେ କହିବି ଗାଇଛି।
ହାଫ ପେଟେ ଦେଖ।
ଫ୍ରିରେ ବସିକି ଦେଖ, ହାଫ ପ୍ୟାଣ୍ଟରେ ଗୋବରିଆ।
ଚଷମାରେ ବାଳ ଟେକିକି ନା ହାତ ପକେଟରେ ପୁରେଇ ଦେଇକି ପୁଣି ଟିକେ ବାଳ ଟେକି ଆଉ ହିରୋ।
ନୂଆ ଗାଁ ହିରୋ। ନୂଆ ଗାଁ।
ନୂଆ ଗାଁ ହିରୋ।
ମତେ କହୁଛି ତମକୁ କାହିଁକି ଲାଇନ୍ ମାରୁଛି, ମତେ ସବୁ ଲାଇନ୍ ମାରୁଛି।
ନା ନା, ହେଇ ବି ଛଡରା କେତେ ଗଲା ବି ଛୁଇଟା।
ଚୁଇଡ଼ା କି?
ରାଗ ନାହିଁ, କିଛି ରାଗ ନାହିଁ। କରେଣ୍ଟ ଖାଇବେ ସମସ୍ତେ ଲାଇନ।
ମତେ କହୁଛି ବେବି ବେବି, ମତେ ଝିଅମାନେ ଖାଲି
ଏ ହେଇ ନାହିଁ।
କହିନି କହିନି।
ମନେ ମନେ ଉପରେ।
ସିକୁ ତ କହୁଛି ମତେ କିରା କହିବି।
କିରା କହିବି? କିଛି କହିବିନି।
କହୁଛି ମତେ କିଛି କହିବାକୁ ପଡିବନି, ସବୁ ଜାଣିଯିବି।
ମୋର କିଛି ହେଇନି।
ନା, ସେ ଭଦ୍ର ପିଲା।
ଗଲାବେଳେ 50 ଟଙ୍କା ଦେଇ ଯିବ ମତେ।
Thank you.
ଏଇ ତ ପରିବାର ଲାଗୁନି, ମୁଇଁ ତ ତାହେଲେ ଡେଲି ବାଣ୍ଟି ପଇଲା।
ଏପଟଟା ରାଗ ତାଙ୍କର। ତୋର ବି ରାଗ କି?
ମୋର ବି ରାଗ।
ଆଉ ତୁ ଏପଟିଆ।
ଆମର
ତାଙ୍କର ଏପଟେ ରାଗ। ଏଟା ସାଧା।
ମୋ ଦେହରେ ପିଆଜ ଆସିଲେ ବି ଚଳିବ।
ନାଇଁ ଭାଇ, ଏ ଦି ଜଣଙ୍କ ରାଗ।
ଦୁତୁପ ଖାଇବା ଗାଇଜ, ଦୁତୁପ ସରିଗଲା ଖାଇବା ଗାଇଜ। ଚୋଖା ବି ମାଗିନା ଖାଇଦେଲୁ, ଚୋଖା ବି ଖାଇଦେଲୁ।
ବର୍ଷା ହେଇକି ଦରକାର, ବିନା ପିଆଜ, ବିନା ରସୁଣ, ବିନା ତେଲରେ।
ଦେଇଦବ ବର୍ଷା ଦି, ଖାଇଦେବେ। ପତ୍ର ବାଲା ଲୋ, ଧନିଆ ପତ୍ର।
ଦେଖ, ବର୍ଷା ଦେଇକିରା ଭାବନା ଆସିଛି, ଆସେ ଏଇଟା ଛାଡ଼ି ଦେଇଛି। ସିକୁ, କଣ କରୁଛୁ କି? ଷ୍ଟୋରି କିଛି ନାହିଁ।
କିଛି କରୁନି।
क्या କରିବୁ?
ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ଅଶ୍ୱିନୀ ଆମକୁ ଅଧା ରାସ୍ତାରେ ଛାଡ଼ି ଦେଇକି କୁଆଡ଼େ ପଳେଇଲେ। ଦେଖନ୍ତୁ, କେହି ଅଶ୍ୱିନୀ।
ଡ୍ରାଇଭର ସିଟିଂରେ କିଏ ନାହାନ୍ତି, ଫ୍ରଣ୍ଟ ସିଟ୍ରେ ବର୍ଷା ସାହୁ ଲାଇଫଷ୍ଟାଇଲ୍।
ଆମେ ପଛପଟେ ବଇଛୁ, ଅଶ୍ୱିନୀ କୁଆଡ଼େ ଛାଡ଼ିକିନା ପଳେଇଲେ ରେ ପୁଅ। କୁଆଡ଼େ ଗଲେ କିଏ ଜାଣେ, କୁଆଡ଼େ ଗଲେ କି ଆଉ?
ଦେଖା
କଣ କହିଛି କୁଆଡ଼େ ଗଲେ? ଆଉ ଯଦି ଆଇବେନି।
ସିକୁ କିରାଇରେ।
କିରେ?
କିଛି ନାହିଁ।
କିଛି ନାହିଁ।
ନା କିଏ କାହିଁ କଣ?
ନାଇଁ, କଣ କିଛି ନାହିଁ।
ହୋଟେଲରେ ଆମେ ରହିଛୁ, କିନ୍ତୁ ଆମେ ଖାଇବୁନି।
ହୋଟେଲରେ ରହିନୁ, ସେ ଆକ୍ଚୁଆଲି ଆଉ କୁଆଡ଼େ ସୁସୁ ଯାଇଛି ବୋଧେ, ମତେ ଲାଗୁଛି।
ବହୁତ ଜୋରରେ ଲାଗୁଥିଲା ବୋଧେ ତାକୁ। ଆମେ ଆସିକି ପହଞ୍ଚିଲେନେ ମଇଧରପୁର ନାଇଁ?
କ୍ରସ୍ କରିସାରିଲାନ।
କ୍ରସ୍ କରି ସାରିଲାନି। ଇଏ ତାହେଲେ କ'ଣ?
ଏଇଟା ଆମେ ଅଛ ଅନ୍ତ କଣ ମଇଧରପୁର।
ମଇଧରପୁର ଆଗକୁ ଟିକେ।
ଟିକେ ଜଷ୍ଟ ପେଟ୍ରୋଲ ପମ୍ପ ଆଗକୁ ରହିଛି। ହଁ।
ମଇଧରପୁର ଲାଷ୍ଟ।
ଲାଷ୍ଟ। ତ ଚାଲନ୍ତୁ ଆଉ ଦେଖାଯାଉ ଆଗକୁ କଣ ହଉଛି ଆଉ।
କ'ଣ ହଉଛି, ଯାଇକି ତ ପହଞ୍ଚିବୁ ଆଉ।
ହଉ, ଦେଖିବା ବାଟରେ କଣ ହଉଛି।
ବାଟ ସାରା ଦେଖିବା ଆଉ।
ଦେଖିବା ଆଉ, ବହୁତ ମଜାମସ୍ତି କରିବା ଆଉ।
ଏତେ ଏତେ।
ସିକୁଟାକୁ ଆଜି କାମୁଡ଼ି କୁମୁଡ଼ା ପକେଇବି।
ଆଜି ଗୋଟେ ଝିଅକୁ ଲାଇନ୍ ମାରିବା।
ହଉ ରହ, ଏ ଭିଡ଼ିଓଟା କଟ୍ ହବନି ବିଲକୁଲ।
ସାଙ୍ଗମାନେ, ଏବେ ଆମେମାନେ ଆସିଛୁ, ଆମେ କୋଉ ଜାଗା ଆସିଲେଣି? ଢେଙ୍କାନାଳ।
ବାପୁର।
ବାହାପୁର ଯାକେ ଆସିଛୁ। ଏବେ ରହିଛୁ ଟିକେ ଚା ପିଇବା ପାଇଁ, କାରଣ ନିଦ ନିଦ ଲାଗୁଛି। ଯେହେତୁ ଆମେ ସମସ୍ତେ ତିନି ଜଣ ଯାକ ଶୋଇପଡ଼ିଲେ, ତିନି ଜଣ ଯାକ ଯଦି ଶୋଇପଡ଼ିବୁ ତାହେଲେ ଇଏ ଆଉ ଗାଡ଼ି ଚଲେଇବା ପାଇଁ ବୋରିଂ ହେବେ, ହେଇଥିପାଇଁ। ତା ଭିତରେ ଅଛନ୍ତି? ହଁ ବି। ୱାଓ, ଇମାଲ ସାଙ୍ଗମାନେ ଦେଖ, ୟା ଭିତରେ ସବୁ ମାଛ ଅଛନ୍ତି। ମାଛ ଏଠୁ ନଉଛନ୍ତି କିଣିକି, ହେଠେ କାଟିକି ଆଉ ନା ହଉ।
ଏଟା ବଞ୍ଚିଲା ମାଛର ଆଉ।
ହଁ, ବଞ୍ଚିଲା ମାଛ, ବଞ୍ଚିଲା ମାଛ ଏଠି ନଉଛନ୍ତି ଆଉ। ହଉ ଚାଲ। ରାଜା, ପିଇବୁନି? ହୁଁ? ହଉ, ଆମେ ସାଙ୍ଗମାନେ ଚା ପିଇକି ଯିବା। ଇଏ ଆସିଗଲା ଆମର ଚା ମାର୍ସିଆନ।
ଆଉ ଗୋଟେ?
ପିଇବୁ?
ନା ନା ନା, ପିଇବିନି।
ଗୋଟେ ନର୍ମାଲ ପାଣି ବୋତଲ ଦିଅ।
ଆମର ପାଣି ବୋତଲ ଅଛି ଯେ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଦେଇଦିଅ, ଦେଇଦିଅ।
ଗାଇଜ, ବର୍ଷା ଦିଗର ଆକ୍ଚୁଆଲି ଅର୍କା ପଡ଼ିଯାଇଛି, ଘଣ୍ଟାରେ ପେନ୍ କରୁଛି, ସେ ତାକୁ ଟିକେ ମସାଜ କରାହବ।
ଶାନ୍ତି ଲାଗିଲା। ପହଞ୍ଚିଲୁ ଏବେ ସାଙ୍ଗେ ସାଙ୍ଗେ, ଜଷ୍ଟ ଟିକେ ହେଲା।
ଯଦି ଆମ ତ ପ୍ରାଙ୍କ କରୁଛନ୍ତି, ଦେଖନ୍ତୁ ଗାଇଜ। ହେ ପ୍ରଭୁ, ସେ କହିଲେ ମୋ ଅଣ୍ଟାଟା କ୍ରାକ୍ ହେଇଗଲା ଗାଇଜ।
ଭାଇ, ସତରେ ଭାଇ?
ହଁ ଭାଇ, ହଁ।
କରି ହଉନି।
ଏବେ ହଉନି।
ଏବେ ହେଲା।
କି କଥା ଏଗୁଡାକ?
ମୁଁ ମୂର୍ତ୍ତି ହେଇଯାଇଥିଲେ।
ହଲୁ ନଥିଲା ଗୋଟେ ଜାଗାରୁ।
ଶୋଇ ପଡିଥିଲି ରେ।
ଗାଇଜ, ବର୍ତ୍ତମାନ ଆମେ ଆସିଗଲୁ ପ୍ରିୟା ଦିଦିଙ୍କ ଘରେ। ତ ଚାଲନ୍ତୁ ଯିବା। ଆସିଗଲେ ସନୁ ଏବେ। ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ ଟିକେ।
Hello guys.
2 minute.
2 minute ଅଛି।
ଆସିକି ପହଞ୍ଚିଗଲୁ ଏବେ। ଏଇନେ ତାକୁ ଅଣ୍ଟା ଭାଙ୍ଗି ଯାଇଥିଲା।
ଏଠିକି ଆଇଲେ କିଛି ନାହିଁ।
ଅଣ୍ଟା ଭାଙ୍ଗି ଯାଇଥିଲା ବା।
ଏନ୍ଜୟ।
ଅଣ୍ଟା ଭାଙ୍ଗି ଯାଇଥିଲା, ଅଣ୍ଟା ବିଲ ଭାଙ୍ଗି ଯାଇଥିଲା।
ହଁ, ନଇଁ ହଉନି ଏବେ କ୍ରାକ୍।
ଇଏ ଆକ୍ଚୁଆଲି ପ୍ରାଙ୍କ କରୁଥିଲା ଆମ ସହ।
ନାହିଁ।
ନାହିଁ ରେ ରାଜା।
ନାହିଁ, ତମେ ଏମିତି ସେମିଡି ହେଇଯାଅ।
ସେମିଡି।
ସେମିଡି ହେଇଯାଅ।
ମତେ ସେମିଡି କହିବନି ସନୁ।
ଆଉଛି।
ତ ଆମେମାନେ ଆକ୍ଚୁଆଲି ଏବେ ଆସିକିନା ପ୍ରିୟା ଦିଦିଙ୍କ ଘରେ ପହଞ୍ଚି ଯାଇଛୁ, ଯେହେତୁ ମାନେ ଆମେ ବାଲିଯାତ୍ରା ଦେଖିଯିବୁ କଟକ ହିଁ।
बैठ जाओ।
ଯେହେତୁ ଆମେମାନେ ବାଲିଯାତ୍ରା ଦେଖିଯିବୁ, ସେଥିପାଇଁ ଏବେ ଆସିକିନା ଜଷ୍ଟ ପ୍ରିୟା ଦିଦିଙ୍କ ଘର ଆଡ଼େ ପହଞ୍ଚି ଯାଇଛୁ। ଆଉ ତ ପ୍ରିୟା ଦିଦି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ ବାହାରିବା, ଫ୍ରେଶ ହେଇକି ଏଠେ ବାହାରିବା ଆମେ ଯିବା ପାଇଁ ଯୋଉ ବାଲିଯାତ୍ରା ବୁଲିବା ପାଇଁ। ଯେହେତୁ ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା, ଏନେ ବି ବିନ୍ଧୁଛି, ବାକି ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା, ସେଥିପାଇଁ ବୋଲି ମୁଁ ଭାବିଲି କି ମାନେ ଟିକେ ଶୋଇ ପଡ଼ିବି। ଶୋଇ ପଡ଼ିଲି ଯେ ମୋ ଅଣ୍ଟାରେ କ୍ରାକ୍ ହେଇଗଲା। କ୍ରାକ୍ ହେଇନି ଆକ୍ଚୁଆଲି, ରୋକା ହେଇଗଲା। ଏନେ ଗାଇଲେ ଯେ ଏନେ ପ୍ରିୟା ଦିଦି ସହ ଖାଲି ବୁଲିବେ, ପ୍ରିୟା ଦିଦି ଭଲ ପାଇବେ।
ଆଚ୍ଛା, ନା, ଗୋଟେ ପ୍ଲାନ୍ କରିଛୁ।
ତମେ ପ୍ଲାନ୍ କରନି ଏତେ।
ଏଇଟା ସାରି ଦିଅ ପ୍ଲାନ୍।
ଦେଖ ଦେଖ ପ୍ଲାନ୍ ଟା।
ନାହିଁ।
এখন ଫଟୋ ପଇସା ଦେଖ, ଏଇ ଦେଖ କରିଦେଇଛି।
ମୁଁ ନେଲ ପଲିସ ଟା ଟିକେ ଲଗେଇଦେଲି ଯେ
ହଁ, କହୁନ ମୁଁ ମୋ ଦିଦିର କି କଥା।
ଆମର ବହୁତ ଦିନ ପରେ ଭାଉଜ ସହ ଦେଖା ହେଇଛି ଆଉ ମଝିରେ
ଏ ଦେଖ, ମୁଇଁ ଦିଦି ଡାକିଲା ଇଏ ଭାଉଜ ଡାକିବେ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ହଁ, ଭାଇକୁ ଭାଇ ଡାକୁଛି ପୁଣି।
ଭାଇ ଭାଉଜ ତାଙ୍କ ସାଙ୍ଗରେ ସମ୍ପର୍କ ଅଲଗା, ଆମ ସାଙ୍ଗରେ ଅଲଗା ସମ୍ପର୍କ।
ହେ ପ୍ରଭୁ।
ଆଜି ଆମେ ବାହାରି ଭାବିଛୁ ଗୋଟେ ଜାଗାକୁ ଯିବା ପାଇଁ ବୁଲି। ତ ଆପଣ ଦେଖିବାକୁ
ଯାଅ ଯାଅ।
ପୁରା ଏମିତି ଫ୍ଲାଇଟ୍ରେ ଯିବୁ।
ହଁ, ବହୁତ ଭିଡ଼।
ବହୁତ ଭିଡ଼, ସେଠିକି ଯିବାକୁ ଗୋଟେ ଫ୍ଲାଇଟ୍ରେ ନହେଲେ ହବନି।
ଅନ୍ୟ ଜଣେ କହିଲେ ବୋଲି ବର୍ଷା ଦିନ ରାଗି ଯାଇଥିଲେ।
କି କି?
ଅନ୍ୟ ଜଣେ ଲେଡି ଜଣେ କହିଲେ କି ଭାଷା ଚେଞ୍ଜ କର।
କୀରା କହୁଛୁ?
କଣ ପାଇଁ କୀରା କହୁଛୁ?
ହଁ ମା, ମୋ ଏରିଆରେ ଯାହା ଭାଷା ନା, ତମେ କହିଲେ କେମିତି ହବ ଆମ କଥାରେ?
ଆସିକି ପହଞ୍ଚିଗଲୁ ଗୋଟେ ବର୍ଷା ଦି କାମ କରିବୁ।
ଆମେ ଆଜି ଯିବୁ ବହୁତ ଦୂରକୁ।
ବହୁତ ଦୂର।
ହଁ।
ଏରୋପ୍ଲେନ।
ଏରୋପ୍ଲେନରେ ଯିବୁ, ଜଙ୍ଗଲ ଭିତରେ ପଶିବୁ, ଆଉ ଅପେକ୍ଷା କର, ଦେଖିବ।
ନିହାତି। ହଉ। ଚାଲ।
ସେ ଅଶ୍ୱିନ ଭାଇ କି ସେ
ଅଶ୍ୱିନ ଭାଇ ଯାଇଛନ୍ତି ଟିକେ ମାର୍କେଟ ଆଡେ କିଛି ଖାଇବା ଜିନିଷ ଆଣିବା ପାଇଁ।
ତମେ ଯାଅ।
ବର୍ଷା ଆଡେ ବସିଛୁ, ଆଉ କଣ କରିବୁ?
ଯାଅ ତ ଯାଇଛି ମାନେ ସବୁ ଭାବୁଛନ୍ତି ପ୍ରିୟା ଦିଦି ହବ।
ହୁଁ, ବର୍ଷା ଦିନେ କଣ ଲଗଉଛନ୍ତି ତାଙ୍କର?
କାନରଟା ବାହାରିଗଲା ତ।
ଓହୋ।
ସେ ଲଗଉଛି, ମିନିମମ୍ ଘଣ୍ଟା ହେଇଗଲା।
ଆଲୋ, ମୋ ନଖ ଦୁଇପଟେ ଦିଟା ଅଛି, କାଳେ ଗେଞ୍ଜି ଯୋଉ ମତେ ଡର ଲାଗୁଛି।
ବର୍ଷା ଦିନରେ ଟିକେ ଟିକେ କଥାରେ ଆଲୋ ଆଲୋ ସବୁଥିରେ ଲଗଉଛନ୍ତି।
ତାର ଅଲଗା ପ୍ରକାର ଭାଷା।
ହଉ।
ହେଇଗଲା।
ଚାରିଟା ଅଛି।
ହେଲା।
ଏପଟେ କେତେଟା ଅଛି? ଆଲୋ, ଚାରିଟା ଅଛି ଲୋ।
ତମର କେତେଟା? ତିନିଟା?
ମୋର ତିନିଟା।
ମୁଁ ଚାରିଟା କରିଛି।
ଚାରିଟା ଅଛି ଏକା।
ମୁଁ କୋଉଠି?
ହଁ, ପୁରା କିଛି ଅସୁବିଧା ନାହିଁ।
ପୁଅ ପିଲାମାନେ ଫୁଡେଇ।
ଚାଲ, ମୁଁ ଫୋଡ଼େଇ ଦେବି, ମୁଁ ନିଜେ ଫୋଡ଼େଇ ଦେବି, ଫୋଡ଼େଇ ଦେବି ସକାଳୁ। ଗୁରୁବାର। ଆଜି ହଉଛି ଗୁରୁବାର, ଏଇଟା ବାବାଙ୍କର। ଭାଇ ଯାଇଥିଲେ ଶିରିଡ଼ି, ବାବାଙ୍କର ଆଣିଥିଲେ। ମୁଁ କହିଲି ବର୍ଷାକୁ ଯାଉଛି ପିନ୍ଧେଇ ଦେବି, ଆଉ କିନ୍ତୁ ଅଶ୍ୱିନୀକି ପିନ୍ଧେଇ ପାରିବିନି, ସେଟା ମୋ ହାତ ଯିବନି।
ଭୁଲରେ ବି ଯିବନି।
ପାରିବିନି, ଭୁଲରେ ବାଜିଗଲା ସେଠୁ ରାତି ବାନ୍ଧି।
ଏଇଟା ଗୋଟେ ମ୍ୟୁଜିକ ପଡିବ, ଆଇଲେ କହିବି।
ଏଇଟା ଏମିତି ଆକୁ ପୁରେଇଲେ ଢିଲା ହଉଛି।
ବାନ୍ଧି ଦିଅ।
ଗଠେଇ ଦବା ହେଲା।
ହଁ।
ହେଲା।
ଏଇଟା ରାକ୍ଷୀ ବାନ୍ଧିଲି ମୁଁ।
ମୋ ଓତରେ ନା ହେବେ।
ତମର ବି ନା?
ହଁ, ସେଇଆ କହୁଛି, ମୁଁ ଭୁଲ ଯଦି ବାନ୍ଧିଲି ଗୀତଟା ବାଜିବ ଫେରେ। ମୋ ଦରକାର ନାହିଁ।
ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଟିକେ ମୋମୋ ଖାଇକି ବାହାରିବା ଆମେ ବାଲିଯାତ୍ରା। ମୁଁ ଚିକେନ ଦାଦି ଦେଇଛି, କଣ
ଚିକେନ ନାଦ ଦେଇଛି।
ସେ ତାଙ୍କର ଦି ଜଣ ଖାଇ ଦେଇଛନ୍ତି ଗୁରୁବାର।
ହଁ ବା।
ମୁଁ ବା ଖାଇବିନି, ମୁଁ ପିଆଜ।
ହଉ, ଆମେ ପ୍ରିୟା ଦିଦି ଆଜି ଖାଇବେନି। ପ୍ରିୟା ଦିଦି ଯେହେତୁ ପିଆଜ ରସୁଣ ଆଜି ଗୁରୁବାର ଖାଇବେନି।
ବିନା ପିଆଜ ରସୁଣ ଖାଏ।
ଆଉ ଝିଅ, ମୁଁ, ସିକୁ, ରାଜା ଆମେ ଖାଇବୁ।
ଆଉ ସନୁ?
ସିଏ ଖାଇ ଦେଇକି ପଳେଇ ଖାଇ ପଳେଇ।
ଖାଇ ଦେଇକି ଆସିଲାଣି।
ଏବେ ଚାଲିଛି ମନୁ
ପାଣି।
ମନ, ସରି, ମୋମୋ ଏନେ ଚାଲିଛି, ମୋମୋ ଖାଇବା।
ଯିବ।
ଟିକେ ଏମାନେ ଦି ଜଣ ଏଠି ଭାଇ ଭଉଣୀ ବସିଛନ୍ତି, ରାକ୍ଷୀ ବାନ୍ଧା ବୁନ୍ଧି ହେବେ।
ଗୀତ ଶୁଣନ୍ତୁ।
ମନେ ମନେ ଭାଉଜ କି?
ହଁ, ମୁଁ ବା ରାକ୍ଷୀ ଫାକ୍ଷୀ ବାନ୍ଧି ପାରିବିନି, ତମେ ଭୁଲ କରିପାରିବିନି।
କିଛି ନି କିଛି, ଏମାନେ ଦି ଜଣ ଯାକ ହେଇଯିବ ତ ସାମ୍ନାସାମ୍ନି ବଇଛନ୍ତି।
ଆରେ ଭୁଲ ହେଇଯିବ। ନା ନା, ଭୁଲ ହେଇଯିବ।
ସେଇଟା ନା, ଇଏ କାହିଁ ଜବରଦସ୍ତ ଚାହୁଁଛି? ସେ ସହିପାରୁନି, ସହିପାରୁନି।
ପଳେଇଲେ।
ବାବାଙ୍କ ପାଖରେ ଆସିଥିଲା, ଆମେ କହିଲେ ବାନ୍ଧିବା, ମୁଁ ଅଶ୍ୱିନୀ କିନ୍ତୁ ବାନ୍ଧିବିନି ନା କାହିଁକି ଆଉ ତାହେଲେ ବାନ୍ଧିବାକୁ ରାକ୍ଷୀ ବାନ୍ଧିକି ରଖିବ ମାନେ ହେଇଯିବ।
ଗୀତ ବାଜିବ।
ତ ବାଜିବ।
ହଉ।
ନା, ତୁ ଖୁସିରେ ପିନ୍ଧେଇ ଦେ।
ଏଟା କୋଉଟା ନେଲ?
ଏ ଭାଇ ସେ।
ମୋ ବେବି କି କହିଲେ, ବେବି, ମୋ ମୁଣ୍ଡ ଏଠି ଧର ବିନ୍ଧୁଛି।
ଇଏ ଖାଲି ବୁଲିବେ, ବୁଲୁ ବୁଲୁ ବୁଲୁଛନ୍ତି।
ଚୋପା ଜାଣି ଦେଇଥିଲ।
ହଁ, thank you, thank you. ମୁଁ କମ୍ପ୍ଲେନ୍ କରୁଥିଲି, ତମେ ଏମିତି କି ବେବି ହେଇଛ ଯେ ମୋ ପାଇଁ ଆଣିଦଉନୁ।
ଯାହା ହଉ ଆଣିଦେଲେ, ଧନ୍ୟବାଦ। ଝିଅ ପଳେଇଲା। ହଉ, ତ ଏବେ ବାହାରିବୁ ଆମେ ବାଲିଯାତ୍ରା ମେଳା ଦେଖି। ଦିଅ ମୁଁ ମୁହଁଟା ଟିକେ କଳା।
ସେପଟ ଯେମିତି ଝାଳ ହେଇଯାଉ, କିନ୍ତୁ ଗରମ ଲାଗୁଛି ଶୀତ ଦିନେ।
ସବୁ ରେଡି ହେଇସାରିଲାଣି, ସବୁ ରେଡି। କାଟା ହବନି, କାଟା ହବନି। ବର୍ତ୍ତମାନ ଏଠି ଚଲେଇଛି ଝଗଡ଼ା, ଗାଡ଼ି ଚାବି, କିଏ କୋଉ ଗାଡ଼ି ନବ?
ତମର ନାଲି ଗାଡ଼ିଟା ପଡିଛି।
ହଁ, ମୁଁ ଏଇଟା ମତେ ଦିଅ, ଏଇଟା ମତେ ଦିଅ। ନା ନା, ଏଇଟା ଦିଅ, ଦିଅ। କାହା ସହ ତମେ ଯିବ?
ସିଏ ତାଙ୍କର ଦିଆହେଇଛି, ସେ ଅଶ୍ୱିନୀଙ୍କର ରଖିଛନ୍ତି।
ସେ କାହା ସହ ଯିବେ?
ତମ ସହିତ ମାମା ଯିବେ।
ହଁ।
ହଁ।
ଆଉ କିଏ ଯିବ ଯେ?
ରଖ ନାଇଁ, କଣ କରିବି, କୋଉ କଥା ବୁଝିବି? ଏଇଟା ରଖ ତମେ, ଆଉ ମୁଁ ତ ଯିବି ଆଉ
ମାମା କହିଲେ ପକେଟରୁ ଆପେ ଚାବି ବାହାରି।
କହିବି।
ପକେଟ କଣ ମୋର ଅଛି, ତାଙ୍କର ଅଛି।
କାହାର ଅଛି? ଦେ।
ଦୋଗଲା ଦୋଗଲା।
ପ୍ରିୟା ଦିଦି ପୁରା ରେଡି ହେଇକିନା ପୁରା ଜିଙ୍ଗା ଦେଲା। ଚଲ।
ତା ମାଣ୍ଡୁ ସାଙ୍ଗରେ ସିଏ ଯୋଉ ମୁଁ କାଇଁ ମୁଁ ଆଗରେ ଯଦି ପଳେଇ ବୁଲି ବୁଲି ତା ବେକ କଣ ହେଇଯିବ। ମୋ ରାସ୍ତା ନାହିଁ, ମୁଁ ମୋ ରାସ୍ତାରେ ମୁଁ ଯିବି।
ହଉ।
ସିକୁ ଆଉ ପ୍ରିୟା ଦିଦି, ସୋନୁ ଆଉ ରାଜା, ମୁଁ ଆଉ ଅଶ୍ୱିନ।
ଆଉ ଛୁଆ?
ଆଉ ଝିଅ, ଆମେ ତିନି ଜଣ ଏକା
ଆଉ ପୁଅ କିଏ ତମ ସାଙ୍ଗ?
ଝିଅ ମୋ ସହ।
ଆମେ ଭାଇ ଭଉଣୀ ଚାଲୁ।
ଚାଲୁ।
ପଳାଅ।
ଆମେ ବାହାରିଲୁ, ମୁଣ୍ଡ ବିନ୍ଧୁଛି ବର୍ଷା ଦିଙ୍କର।
ଫୋନ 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 କର, ଫୋନ କର।
କାହାକୁ?
ମାମାଙ୍କୁ।
ହଉ, ବର୍ତ୍ତମାନ ବାହାରିବା।
ଏତେ ଜୋରେ ବିନ୍ଧୁଛି, କହିବା କଥା ନୁହଁ, ବହୁତ ଜୋରେ ବିନ୍ଧୁଛି।
ଛିଡି ଗଲେ ଆଉ ଯାଇପାରିବାନି। ହଉ, ତିନିଟା ଗାଡ଼ି ଆମେ ଧନା ଯାଉଛୁ, ଏଇଟା, ସେଇଟା ଆଉ ସେଇଟା। ଯିବା, let us go. ନା ନା। ଆଜ୍ଞା।
ଚାଲ ପିଲାମାନେ, ଚାଲ।
ଚାଲ ଚାଲ।